ବିବାଦୀୟ ଆତ୍ମଘୋଷିତ ବାବା ଆଶାରାମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2013ରେ ନାବାଳିକା ଦୁଷ୍କର୍ମ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଯୋଧପୁର ସେଣ୍ଟ୍ରାଲ ଜେଲରେ ଥିବା 77 ବର୍ଷୀୟ ଆଶାରାମଙ୍କ ସହିତ ତାଙ୍କର ଅନ୍ୟ ଅନୁଗାମୀ ଶରତ ଏବଂ ଶିଳ୍ପୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏମାନଙ୍କ ବିରୋଧରେ କୋର୍ଟ ଖୁବ୍ ଶୀଘ୍ର ଦଣ୍ଡ ଘୋଷଣା କରିବା ପାଇଁ ଯାଉଛନ୍ତି। ଅଧିକ ଦଣ୍ଡ କେତେବେଳେ ଘୋଷଣା କରାଯାଉଛି ତାକୁ ଅପେକ୍ଷା ରହିଲା। କିନ୍ତୁ ଆଶାରାମ ବାପୁ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚିଥିଲେ ଯିଏ ଭଗବାନଙ୍କ ଅବତାର ବୋଲି ଲୋକଙ୍କ ଭିତରେ ବିଶ୍ୱାସ ଥିଲା। ଆଧ୍ୟାତ୍ମିକ ପ୍ରବଚନ ଦେଇ ଲୋକଙ୍କ ହୃଦୟରେ ରାଜ କରୁଥିଲେ ଆଶାରାମ ବାପୁ। କିନ୍ତୁ ସମସ୍ତଙ୍କର ମୋହଭଙ୍ଗ, ସ୍ୱପ୍ନଭଙ୍ଗ ସେତେବେଳେ ହେଇଥିଲା ଯେତେବେଳେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ଉତ୍ତରପ୍ରଦେଶ ଶାହଜାହାନପୁରର ଜଣେ ନାବାଳିକା ମଧ୍ୟପ୍ରଦେଶରେ ରହି ପାଠ ପଢୁଥିବା ସମୟରେ ତାଙ୍କୁ ନିଜ ରୁମକୁ ଡାକି ଜୋର ଜବରଦସ୍ତ ବଳାତ୍କାର କରିଥିବା, ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ ନାବାଳିକା ଜଣକ। ଏବଂ ସେହି ଦିନଠାରୁ ଆଇନଗତ ଲଢ଼େଇ ସମ୍ପୃକ୍ତ ନାବାଳିକାଙ୍କ ପରିବାର ପକ୍ଷରୁ ମଧ୍ୟ ଜାରି ରହିଛି। ଆଜି ତାଙ୍କ ବାପା ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇରେ ସେମାନେ ନ୍ୟାୟ ପାଇଛନ୍ତି ବର୍ତ୍ତମାନ ସମୟରେ। କାରଣ ଲଗାତାର ଭାବରେ ସାକ୍ଷୀମାନଙ୍କୁ ଯେମିତି ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଅନେକ ସାକ୍ଷୀଙ୍କୁ ଯେମିତି ହତ୍ୟା କରାଯାଇଛି, ଅନେକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି, ତାରି ଭିତରେ ନିଜ କ୍ଷମତାର ଅପବ୍ୟବହାର କରି ଆଶାରାମ ଯେମିତି ପ୍ରଭାବିତ କରିବା ପାଇଁ ମାମଲାକୁ ରଫାଦଫା କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମାମଲାରେ ଦୋଷୀ ବୋଲି ଘୋଷଣା ହୋଇଛି ଆଶାରାମ ବାପୁଙ୍କୁ। ଜଣେ ଭଦ୍ର ମୁଖା ତଳେ ରହିଥିବା ଜଣେ ବାବା ବୋଲି ନିଜକୁ ଦାବି କରୁଥିବା ଜଣେ ଆତ୍ମଘୋଷିତ ସାଧୁ କେମିତି ଦୁଷ୍କର୍ମ କରିପାରେ ତାର ପର୍ଦ୍ଦାଫାଶ ହୋଇଛି।
सब लोगों का मैं धन्यवाद करता हूं जो मेरे साथ अंत तक इस लड़ाई में खड़े रहे। बहुत बहुत धन्यवाद करता हूं। मीडिया को भी मैं बहुत बहुत धन्यवाद करता हूं। अपने नगरवासियों ने जिन्होंने मेरा अंत तक साथ दिया, मैं सबका शुक्रगुजार हूं। सबको बहुत बहुत धन्यवाद करता हूं। उन महिला संगठन जिन बहनों ने मेरा साथ दिया, इस लड़ाई में अंत तक मेरा साथ दिया, मैं उनको बहुत बहुत धन्यवाद करता हूं। मुझे न्याय कोर्ट ने दिया, अभी फैसला आया, हमारे पक्ष में हुआ, उसे दोषी करार दिया है। मुझे उम्मीद है मेरे को न्याय मिलेगा। इसको सख्त से सख्त सजा कोर्ट देगी, मुझे पूरी उम्मीद है।
हम न्यायालय पर पूरा विश्वास करते हैं। हम पहले भी ये कहते थे कि हम जुडिशरी सिस्टम पर पूरा भरोसा करते हैं, करते थे, करते रहेंगे। और आगे की जो भी हमारी प्रक्रिया होगी, जो भी हमारी रणनीति होगी, जो भी हमने एक्टिविटी लेनी होगी, वो हम अपने लीगल टीम से डिस्कस करेंगे। लीगल टीम अभी इस पूरे वर्डिक्ट को पढ़ेगी, जांचेगी, समझेगी कि कौन से स्टेप को किस तरह से उठाना है, हमने किस बात को कोर्ट में कैसे रखना है, ये लीगल टीम तय करेगी। उसके बाद ही हम आपको कोई सटीक बता सकते हैं। और ये जो भी फैसला आया है, हम न्यायालय का पूरा सम्मान करते हुए हम अगला कदम तब बढ़ाएंगे और जब बढ़ाएंगे तो हम आपको बता देंगे।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ନମ୍ରତା ଚଢ଼ା ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମ୍ରତା ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ନମସ୍କାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2013ରୁ ଜେଲରେ ଥିଲେ, ମାମଲା ପରିଚାଳିତ କରାଯାଉଥିଲା ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ଧମକ ଚମକ ଦେବା ପାଇଁ ତ ଅନେକ ଚେଷ୍ଟା ହେଇଛି, କିନ୍ତୁ ତାରି ଭିତରେ ନ୍ୟାୟପାଳିକାର ବିଜୟ ହେଇଛି ବୋଲି କୁହାଯାଇପାରିବ। କାରଣ ଦୋଷୀ କେବେ ଖସି ଯାଇପାରିବ ନାହିଁ, ଯେତେ ଚାଲାକ ଚତୁର ହେଲେ ମଧ୍ୟ। ଠିକ୍ ସେଇ କଥା ଦେଖିବାକୁ ମିଳିଛି। ଏବଂ ଦଣ୍ଡ ବିଧାନ କ'ଣ ହେଉଛି ତାକୁ ତ ଅପେକ୍ଷା। କୁହାଯାଉଛି ଯେ ଯେହେତୁ ନାବାଳିକା, ପସ୍କୋ ଆଇନ ମଧ୍ୟ ଲାଗିଛି, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଇପାରେ। କିନ୍ତୁ ଜଣେ 77 ବର୍ଷୀୟ ବ୍ୟକ୍ତି ଯିଏ ଦିନେ ଲୋକଙ୍କ ହୃଦୟରେ ରାଜ କରୁଥିଲେ, ଯିଏ ଭଗବାନ ଆସନରେ ଲୋକ ଯାହାକୁ ବସେଇଥିଲେ, ଆଜି ସେ ଦୁଷ୍କର୍ମ କରି ଯେମିତି ହୀନସ୍ତା ହେଉଛନ୍ତି, ଏ ସମ୍ପର୍କରେ କ'ଣ ରହିବ ମତ ଆପଣଙ୍କର?
ପ୍ରଥମ କଥା ମୁଁ ଯାହା କହିଲି, ଆମର ଦେଶର ନ୍ୟାୟପାଳିକା ଉପରେ ଆମକୁ ସବୁବେଳେ ଗର୍ବ କରିବା କଥା। ଆପଣ ଦେଖନ୍ତୁ, ଆମେ ପାଷ୍ଟରେ ବି ଦେଖିଛୁ, ଯେତେ ବଡ ଫିଲ୍ମର ଅଭିନେତା ହୁଅନ୍ତୁ କିମ୍ବା ବହୁତ ବଡ ନେତା ହୁଅନ୍ତୁ କିମ୍ବା ଏଇ ପ୍ରକାର ସାଧୁ ସନ୍ଥ, ସାଧୁ ସନ୍ଥ ତ ବହୁତ ଭଲ ଲୋକ, ସାଧୁ ସନ୍ଥକୁ ବେଶରେ ଏଇ ପ୍ରକାର ବଳାତ୍କାରୀ ଏବଂ ବଦମାସ ଲୋକମାନେ ଯୋଉ ଠକ ହୁଅନ୍ତି, ଆଇନ କେବେ ବି କୋଉ ଜିନିଷରେ ପ୍ରଭାବିତ ହୁଏ ନାହିଁ। ଆଇନ ସମସ୍ତଙ୍କ ଉପରେ। ଆଜି ଗୋଟେ ବାର୍ତ୍ତା ଯାଇଛି ସାରା ଭାରତରେ, ତାଙ୍କର କୋଟିଏ କୋଟି ଅନୁଯାୟୀ ହେଲେ ମଧ୍ୟ, ଯେ ଯୋଉମାନେ ଦୋଷୀ, ଯୋଉମାନଙ୍କ ଉପରେ ଦୋଷଟା ଖାଲି କହିଦେଲେ ଦୋଷଟା ମାନେ ଏଇ ହେଇଯାଇନି, ତାକୁ ପୁରା ପ୍ରମାଣ କରିବା ପାଇଁ ସାକ୍ଷ୍ୟ ପ୍ରମାଣ ସବୁ ଆବଶ୍ୟକତା ରହିଛି। ତାଙ୍କର ଭକ୍ତମାନେ ବହୁତ ୱିଟନେସକୁ ହୋଷ୍ଟାଇଲ କରିବାର ପ୍ରଚୁର ଚେଷ୍ଟା କରୁଥିଲେ, ବାଡାଉଥିଲେ, ତାଙ୍କୁ ଧମକ ଦଉଥିଲେ, କିନ୍ତୁ ତାର ମଧ୍ୟରେ ମାନେ ମୁଁ ସାହସର ପରିଚୟ ଦେଇକି ସାକ୍ଷୀମାନେ ସାମ୍ନାକୁ ଆସିଲେ, ସେ ଝିଅ ଏବଂ ତାର ବାପା ମା ପରିବାର ଲୋକ ସାମ୍ନାକୁ ଆସିଲେ। ଏଡେ ବଡ ଗୋଟେ ସନ୍ତ ରୂପୀ ଗୋଟେ ଲୋକଙ୍କ ବିରୁଦ୍ଧରେ କେସ୍ କରିବାଟା ସହଜ ନୁହେଁ।
ତ ମୁଁ ଭାବୁଛି ଏଇଟା ଆମର ସମସ୍ତଙ୍କର, ପ୍ରତିଟି ଦେଶବାସୀଙ୍କର ଏଇଟା ହଉଛି ଜୟ ହେଇଛି, ବିଜୟ ହେଇଛି। ନ୍ୟାୟପାଳିକାର ତ ବିଜୟ ନିଶ୍ଚିତ, କିନ୍ତୁ ଯୋଉମାନେ ଗରିବ ଅସହାୟ, ଯୋଉମାନେ ଭାବନ୍ତି ଯେ ଆଇନକୁ ସମସ୍ତେ କିଣି ନେଇ ପାରିବେ, ସେମାନଙ୍କ ମନ ଭିତରଠୁ ଏଇ ବିଭ୍ରାନ୍ତି ଧାରଟା ପଳେଇ ଯାଇଥିବ ଏବଂ ସେମାନଙ୍କର ଗୋଟେ ଅଟୁଟ ବିଶ୍ୱାସ ହବ ଆଇନ ପ୍ରତି ଭିତରେ। ଏବଂ ମୁଁ ବହୁତ ଖୁସି ଯେ ଏଇ ପ୍ରକାରର ଲମ୍ପଟ ସାଧୁମାନେ, ଯୋଉମାନେ ସାଧୁଙ୍କ ବେଶରେ,
ନମ୍ରତା ମ୍ୟାଡାମ, ଦେଖିବେ ଏଇ ଘଟଣା ପରେ ବା ଦୋଷୀ ସାବ୍ୟସ୍ତ ହେଲା ପରେ ଟେଲିଭିଜନରେ ଅନେକ ପ୍ରତିକ୍ରିୟା ଆସିବାର ଲାଗିଛି, କିନ୍ତୁ ପୁଣି ଥରେ ସେ ବିବାଦର କଥା ଆସୁଛି, ମାନସିକତାର କଥା ଆସୁଛି। ଝିଅ ନାବାଳିକା ନା ସାବାଳିକା ତାକୁ ନେଇ ବିତର୍କ ଆରମ୍ଭ ହେଉଛି। ଝିଅର ବୟସ 16 ବର୍ଷ ଥିଲା ନା 18 ବର୍ଷ ଥିଲା ତାକୁ ନେଇ ବିତର୍କ ଆରମ୍ଭ ହେଉଛି। ଜଣେ ଦୁଷ୍କର୍ମକାରୀ ଦଣ୍ଡ ପାଇବା ବଦଳରେ ଝିଅର ବୟସ କେତେ ଥିଲା ସେଇଟା ବର୍ତ୍ତମାନ ସମୟରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟୁଛି।
ଶୁଣନ୍ତୁ, ଝିଅର ବୟସ ଯଦି 16 ନଥିବ, 18 ଥିବ, ତାଙ୍କର ଦଣ୍ଡ 10ରୁ 8 ବର୍ଷ ହେଇଯିବ, 7 ବର୍ଷ ହେଇଯିବ, ଏଇଟା ବଡ ପ୍ରଶ୍ନ ନୁହେଁ। ଝିଅର ବୟସ କେତେ ଥିଲା, ଝିଅ କେତେ ଝିଅକୁ ସେ ବଳାତ୍କାର କରିଛନ୍ତି, ନା ରାମ ରହିମ ପରି ପୁରା ହ୍ୟାବିଚୁଆଲ କରୁଥିଲେ, ନା ସାଥୀ ବାବାଙ୍କ ପରି ସେ ଲୋକମାନଙ୍କୁ ଠକୁଥିଲେ, ଏଇଟା ବଡ ପ୍ରଶ୍ନ ନୁହେଁ। ବଡ ପ୍ରଶ୍ନ ହଉଛି ଯୋଉ ଏତେ ବଡ ଲୋକପ୍ରିୟ ଯୋଉ ସାଧୁ ସନ୍ତଙ୍କ ବେଶରେ ଲୋକ ରହନ୍ତି, ଭଗବାନ ପରି ତାଙ୍କୁ ପୂଜା କରନ୍ତି, ତାଙ୍କ ପାଖରେ କ୍ଷମତା ଅଛି, ଧନ କୌଶଳ ବଳ ସବୁ ଅଛି, ସେମାନେ ବି ଯେତେବେଳେ କୌଣସି ଅପରାଧ କରନ୍ତି ତା ନ୍ୟାୟ ଝିଅମାନେ ଯୋଉମାନେ ଭିକ୍ଟିମ ସେମାନଙ୍କୁ ନ୍ୟାୟ ମିଳିଛି। ଏଇଟା ହଉଛି ବଡ କଥା। ଏବଂ ଆମକୁ ସମସ୍ତଙ୍କୁ ଗୋଟେ ଖୁସି ହବାର କଥା ଯେ ଯାହା ହଉ, ଯେତେ ବଡ ଶାଳୀ ଲୋକ ହଉନା କାହିଁକି, ଯଦି ସେ ଅପରାଧ କରିବ ସେ ନିଶ୍ଚିତ ଦଣ୍ଡ ପାଇବ। ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଇଛି। ବାକି ଯୋଉମାନଙ୍କର କଥା ସେମାନେ ବିତର୍କ କରନ୍ତୁ, 18 ବର୍ଷ ହଉ, 20 ବର୍ଷ ହଉ, 14 ବର୍ଷ ହଉ, ସେଇଟା ଟେକ୍ନିକାଲି କୋଉ ଆକ୍ଟରେ ଯିବ କଣ ଯିବ ମୁଁ ସେଥିରେ ନୁହେଁ। ବଳାତ୍କାରୀ ବଳାତ୍କାରୀ, ସେ 50 ବର୍ଷର ସ୍ତ୍ରୀକୁ କରନ୍ତୁ କିମ୍ବା 5 ବର୍ଷର ଝିଅକୁ କରେ, ଗୋଟେ ଲୋକ
କିନ୍ତୁ ଲୋକଙ୍କ ଧର୍ମୀୟ ଭାବନା ସହିତ ଖେଳି ଭଦ୍ରଲୋକର ମୁଖା ପିନ୍ଧି ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହି ଗୋଟିଏ ପରେ ଗୋଟିଏ ଘଟଣା ଯେମିତି ସାମ୍ନାକୁ ଆସୁଛି, ଲୋକଙ୍କର ଧର୍ମୀୟ ଭାବନା ଉପରେ ତ ଗୋଟିଏ ପଟେ ଆଘାତ ଆସୁଛି, କିନ୍ତୁ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏ ଭଣ୍ଡମାନଙ୍କ ମୁଖା ଖୋଲିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଗୁରୁକୁଳ ଖୋଲାଯାଉଛି, ଗୋଟିଏ ପଟେ ପିଲାମାନଙ୍କୁ ଅଣାଯାଇ ପାଠ ପଢ଼ାଯାଉଛି, ସେମାନଙ୍କ ଅଭିଭାବକମାନଙ୍କୁ ପ୍ରଲୋଭିତ କରାଯାଉଛି। ଏଇ ଘଟଣାଟି ଦେଖନ୍ତୁ, ନିଶ୍ଚିତ ଭାବରେ ଛିନ୍ଦୱାଡ଼ରେ ଯେଉଁ ଗୁରୁକୁଳ କରାଯାଇଥିଲା ସେଠାରେ ଝିଅଟି ପାଠ ପଢୁଥିଲା ଏବଂ ଏଥିରେ ଯେଉଁ ହଷ୍ଟେଲ ୱାର୍ଡନ ଥିଲେ ଶରତ ଚନ୍ଦ୍ର ଏବଂ ଶିଳ୍ପୀ, ସେ ଦୁଇ ଜଣ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଜି। ଏ ସମ୍ପର୍କରେ କ'ଣ ରଖିବେ ମତ?
ନିଶ୍ଚିତ। ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ଗୋଟେ ସଂସ୍ଥା ଭିତରେ
ନମ୍ରତା ମ୍ୟାଡାମଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତଥାପି ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ। ନମ୍ରତା ଚଢ଼ା ସମାଜସେବୀ ଆମ ସହିତ ଥିଲେ ଏବଂ କହୁଥିଲେ ଝିଅର ବୟସକୁ ନେଇ ବିତର୍କ କରାଯିବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ପ୍ରକାର ଦୁଷ୍କର୍ମ କରିଛନ୍ତି ଆଶାରାମ ବାପୁ ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି ଏବଂ ଝିଅର ନାବାଳିକାର ପରିବାର ବର୍ଗ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ ନ୍ୟାୟ ମିଳିଛି ସେମାନଙ୍କୁ। ଏପଟେ କିନ୍ତୁ ଆଶାରାମଙ୍କ ଓକିଲଙ୍କ ତରଫରୁ, ତାଙ୍କ ମୁଖପାତ୍ରଙ୍କ ତରଫରୁ କୁହାଯାଇଛି ଏ ସମ୍ପର୍କରେ ଅଧିକ ଆଇନଗତ ତର୍ଜମା କରାଯିବ ଏବଂ ଉପର କୋର୍ଟରେ ସେମାନେ ଏ ରାୟ ବିରୋଧରେ ଅପିଲ କରିବେ। 77 ବର୍ଷୀୟ ଆଶାରାମ ବାପୁ ବର୍ତ୍ତମାନ ସମୟରେ ଯୋଧପୁର ସେଣ୍ଟ୍ରାଲ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହେଉଛି ଯେ 2013 ମସିହାରେ ସାରନପୁର ଅଞ୍ଚଳର ଜଣେ ଝିଅ ଉତ୍ତରପ୍ରଦେଶର, ଯିଏ ମଧ୍ୟପ୍ରଦେଶର ଛିନ୍ଦୱାଡ଼ରେ ଥିବା ଆଶାରାମଙ୍କର ଆଶ୍ରମରେ ଯେଉଁ ଗୁରୁକୁଳ ରହିଛି ସେଠାରେ ରହି ପାଠ ପଢୁଥିଲେ, ହଷ୍ଟେଲରେ ରହିଥିଲେ ଏବଂ ହଷ୍ଟେଲର ଦୁଇ ଜଣ ୱାର୍ଡେନ ଶରତ ଚନ୍ଦ୍ର ଏବଂ ଶିଳ୍ପୀଙ୍କ ସହାୟତାରେ ଆଶାରାମ ସମ୍ପୃକ୍ତ ଝିଅକୁ ନିଜ କୋଠରୀକୁ ନେଇ ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା। ଯଦିଓ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଆଶାରାମ ବାପୁ, ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି, ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅକ୍ଷମ ବୋଲି କହିଛନ୍ତି, କିନ୍ତୁ ଡାକ୍ତରୀ ପରୀକ୍ଷା ପରେ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ସକ୍ଷମ ଏକଥା ଯେତେବେଳେ ଜଣାପଡ଼ିଥିଲା, ସେ ମିଛ କହୁଛନ୍ତି, ଆଇନକୁ ଭୁଲ ଦିଗରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିଥିଲା। ୟୁପିର ଶାହଜହାଁପୁରରେ ଜଣେ 16 ବର୍ଷର ନାବାଳିକା ମଧ୍ୟପ୍ରଦେଶର ଆଶ୍ରମରେ ରହି ପାଠ ପଢୁଥିଲେ ଏବଂ ଏ ନାବାଳିକା ଜଣକ ଆଶାରାମ ନିଜ ରୁମକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ। ନିଜ କୋଠରୀକୁ ଡାକି ନେଇ ଦୁଷ୍କର୍ମ କରିଥିବା କଥା ଅଭିଯୋଗ ଆଣିଥିଲେ ଖୋଦ୍ ନାବାଳିକା। ଛିନ୍ଦୱାଡ଼ା ଆଶ୍ରମରେ ଘଟିଥିଲା ଏହି ଘଟଣା। ଆଶାରାମଙ୍କ ଛଡ଼ା ଅନ୍ୟ 5 ଜଣଙ୍କ ନାଁରେ ମଧ୍ୟ ମାମଲା ଦାଏର ହୋଇଥିଲା। 2014ରୁ ଚାଲିଛି ଏ ମାମଲାର ଶୁଣାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଶୁଣାଣି ସମୟରେ 9 ଜଣ ସାକ୍ଷୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି।
ମୋଟ 52 ଜଣ ସାକ୍ଷୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ମଧ୍ୟ ୟା ଭିତରେ ହୋଇସାରିଲାଣି। କେଉଁଠି ନା କେଉଁଠି ମାମଲାକୁ ପ୍ରଭାବିତ କରିବା ପାଇଁ ବଡ଼ ଚେଷ୍ଟା ଚାଲିଛି। ଗତ 7 ତାରିଖରେ ମାମଲାର ଶୁଣାଣି ଶେଷ ହୋଇଥିଲା ଏବଂ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ରାୟ ପ୍ରକାଶ ପାଉଛି, ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯେଉଁ ହଷ୍ଟେଲର ୱାର୍ଡନ ଥିଲେ ଶରତ ଏବଂ ଶିଳ୍ପୀ, ଶରତ ଚନ୍ଦ୍ର ଏବଂ ଶିଳ୍ପୀ, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଶିବା, ପ୍ରକାଶ ଏମାନେ ଦୋଷୀ ନୁହନ୍ତି ବୋଲି କୋର୍ଟ ହୃଦବୋଧ କରିଛନ୍ତି, କାରଣ ଯଥେଷ୍ଟ ତଥ୍ୟ ପ୍ରମାଣ ଏମାନଙ୍କ ବିରୋଧରେ ମିଳିପାରି ନାହିଁ।
अब उसमें कई सारे ऐसे लेक्यूना हैं ट्रायल में जो अब हमें जजमेंट देख के उसका जो कोर्ट का आउटकम होगा वो देखना पड़ेगा। बट उसमें जो लड़की है जिसके साथ कोई एलिगेशन है कि रेप हुआ है, उसकी एज की बहुत बड़ी कंट्रोवर्सी थी ट्रायल में। डिफेंस के हिसाब से वो 18 प्लस की थी और प्रोसिक्यूशन ने कहा कि वो 18 साल से कम है। अगर वो 18 साल से ऊपर है तो फिर पॉक्सो जो है वो इसमें नहीं लगेगा, जुवेनाइल जस्टिस एक्ट इसमें नहीं लगेगा। तो एज जो है वो मेरे हिसाब से बहुत इंपॉर्टेंट एलिमेंट है इस केस में। दूसरा कॉन्ट्रडिक्शन है लड़की के बयानों में, 161 के बयान में, 164 के बयान में, कोर्ट में जब आई उसके बयान में, प्लस 5 दिन का डिले था इसमें एफआईआर कराने में। कई सारे ऐसे एलिमेंट थे जो ट्रायल में सामने आए हैं। अब जज ने उसको कैसे डील किया है वो हमें देखना पड़ेगा अभी जज।
क्योंकि हम देखते आए हैं, अपना युगों से इतिहास है, जहाँ जहाँ भी धर्म है वहाँ अधर्म भी है। तो अभी ऐसा कुछ समय चल रहा है कि अधर्म जरा धर्म के ऊपर हावी हो रहा है, तो ऐसी कोई बात नहीं है। हमको पूरा विश्वास है अपने धर्म के ऊपर, अपने कानून के ऊपर। अभी कहीं कुछ खामियां रही होंगी हमारी तरफ से या कुछ जो भी हुआ, हम क्या कहें, अब मामला अदालत में है, अब आगे देखते हैं क्या होता है।
नेचुरली कोर्ट में और क्या, और कहाँ जाएंगे? Supreme Court, how can you go Supreme Court directly यार? It's lower court only given decision, we'll go to the High Court, Session Court, High Court, whatever is feasible, then whatever the decision is taken accordingly, वो काम किया जाएगा कानून के मुताबिक जो भी होगा।
तो आपको क्या उम्मीद थी आज ये?
हमको तो यह था कि इस बार बापी को साथ मिलना चाहिए और उनको बिल्कुल ये होना चाहिए था, एक्विट होना चाहिए था वो।
हमारी अपनी भावना है कि बापूजी बिल्कुल निर्दोष हैं, हम बापूजी से जुड़े रहेंगे और जो बापूजी ने दिया हमें कोई भी इसके लिए दूर नहीं कर सकता, चाहे जैसा भी मर्जी फैसला हो, हम बापूजी के हैं, बापूजी के ही रहेंगे। जो बापूजी ने दिया है गुरु रूप में वो दुनिया क्या जानती है सर, उसके लिए कोई नहीं जान सकता उसको, जिसको अपरंपार है वो। हम तो यह कहेंगे जी।
हमें ये पता है कि बापूजी निर्दोष हैं और उनके ऊपर कोई भी दोष नहीं है, वो एकदम पवित्र है। किसी एक लड़की से कहने से कुछ भी नहीं हो जाता। हम जानते हैं कि बापूजी कैसे, हम उनके सत्संग में आते रहे, वो हमेशा हमें अच्छी बातें ही सिखाते, कभी भी हमें बुरे रास्ते पे जाने को नहीं कहा है। और हमें पता है बापूजी निर्दोष है और उनका जो दोष है वो सब साबित मतलब गलत लगाया गया है।
ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କ ବିରୋଧରେ ଦଣ୍ଡବିଧାନ ଘୋଷଣା କରାଯିବ। ଛିନ୍ଦୱାଡ଼ା ଆଶ୍ରମର ଯେଉଁ ଗୁରୁକୁଳ ଥିଲା, ଯେଉଁଠି ପିଲାମାନେ ପାଠ ପଢୁଥିଲେ, ଆଶାରାମଙ୍କ ତରଫରୁ ଯେଉଁଠି ପିଲାମାନଙ୍କୁ ରଖାଯାଇ ପାଠ ପଢ଼ାଯାଉଥିଲା, ତାର ୱାର୍ଡେନ୍ ଥିବା ଶରତ ଚନ୍ଦ୍ର ଏବଂ ଶିଳ୍ପୀ ଏମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିବା ଏବଂ ପ୍ରକାଶ ଆଉ ଦୁଇ ଜଣ ବ୍ୟକ୍ତି ସେମାନେ ବର୍ତ୍ତମାନ ସମୟରେ ଦଣ୍ଡମୁକ୍ତ ବା ଦୋଷମୁକ୍ତ ଘୋଷଣା କରାଯାଇଛି। ଆଶାରାମଙ୍କର ରୋଷେଇଆ ଥିଲା ପ୍ରକାଶ ଏବଂ ତାଙ୍କର ହେଲ୍ପର ଥିଲା ଶିବା। ଏ ଦୁଇ ଜଣ ଦୋଷମୁକ୍ତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆଶାରାମଙ୍କ ରୋଷେଇଆ ପ୍ରକାଶ ଏବଂ ତାଙ୍କର ହେଲ୍ପର ଶିବା ଏମାନେ ଦୋଷମୁକ୍ତ ବର୍ତ୍ତମାନ ସମୟରେ ହେଇଛନ୍ତି। ତାଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳିପାରି ନାହିଁ। ତ ଆଜିର ରାୟ ଗତ କିଛି ଦିନ ଭିତରେ ଦ୍ୱିତୀୟ ବିବାଦୀୟ ଆତ୍ମଘୋଷିତ ଧର୍ମଗୁରୁଙ୍କ ବିପକ୍ଷରେ ବଡ଼ ରାୟ, କାରଣ କିଛି ମାସ ତଳେ ଗୁରମିତ ରାମ ରହିମଙ୍କ ବିରୋଧରେ ମଧ୍ୟ ଏମିତି ଦଣ୍ଡବିଧାନ କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥିଲା। ତ ଆଜି ସାଧ୍ୱୀ ବଳାତ୍କାର କେସ୍ରେ ତାଙ୍କୁ ଦିଆଯାଇଥିଲା ଦଣ୍ଡ ଏବଂ ଆଜି ଆଶାରାମ ବାପୁଙ୍କୁ ଦଣ୍ଡବିଧାନ କରିବା ପାଇଁ ଯାଉଛନ୍ତି କୋର୍ଟ। ତ ଜଜ୍ ବିଚାରପତି ଜଷ୍ଟିସ ମଧୁସୂଦନ ଶର୍ମା ଏ ରାୟ ଶୁଣାଇବା ପାଇଁ ଯାଉଛନ୍ତି। କ'ଣ ରହୁଛି ଦଣ୍ଡ? ତାଙ୍କୁ ଦୋଷୀ ବୋଲି ଘୋଷଣା କରାଯାଇଛି।
सब लोगों का मैं धन्यवाद करता हूं जो मेरे साथ अंत तक इस लड़ाई में खड़े रहे। बहुत बहुत धन्यवाद करता हूं। मीडिया को भी मैं बहुत बहुत धन्यवाद करता हूं। अपने नगरवासियों ने जिन्होंने मेरा अंत तक साथ दिया, मैं सबका शुक्रगुजार हूं। सबको बहुत बहुत धन्यवाद करता हूं। उन महिला संगठन जिन बहनों ने मेरा साथ दिया, इस लड़ाई में अंत तक मेरा साथ दिया, मैं उनको बहुत बहुत धन्यवाद करता हूं। मुझे न्याय कोर्ट ने दिया, अभी फैसला आया, हमारे पक्ष में हुआ, उसे दोषी करार दिया है। मुझे उम्मीद है मेरे को न्याय मिलेगा। इसको सख्त से सख्त सजा कोर्ट देगी, मुझे पूरी उम्मीद है।
ତ ନାବାଳିକାଙ୍କ ପରିବାର ଆଶା ପ୍ରକାଶ କରିଛନ୍ତି ଯେ ସେମାନଙ୍କୁ ନିଶ୍ଚିତ ଭାବରେ ରାୟ ସେମାନଙ୍କ ସପକ୍ଷରେ ଆସିଛି ଏବଂ ସେମାନେ ଉପଯୁକ୍ତ ନ୍ୟାୟ ପାଇଛନ୍ତି, କାରଣ ଆଶାରାମଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲା। ତାଙ୍କ ବିରୋଧରେ The Protection of Children from Sexual Offence POCSO ଯେଉଁ ଆଇନ ରହିଛି, ଯେଉଁ ଆଇନରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ସରକାର ଅଧ୍ୟାଦେଶ ଆଣି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ନାବାଳିକାକୁ ବଳାତ୍କାର କଲେ 12 ବର୍ଷରୁ କମ୍ ନାବାଳିକାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବା ପାଇଁ ଯାଉଛି। ସେ ଆଇନ ଲାଗିଥିଲା ଆଶାରାମଙ୍କ ବିରୋଧରେ ଏବଂ Schedule Caste and Schedule Tribe Prevention Act ଯାହା ରହିଛି, ପ୍ରିଭେନ୍ସନ୍ ଆକ୍ଟ, ସେ ଆଧାରରେ ମଧ୍ୟ ତାଙ୍କ ବିରୋଧରେ ଦଣ୍ଡ ବିଧାନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଧପୁର ସେଣ୍ଟ୍ରାଲ ଜେଲରେ ବର୍ତ୍ତମାନ ସମୟରେ ଦଣ୍ଡ ବିଧାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହୋଇଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆଶାରାମ ଦୋଷୀ ବୋଲି ଗଣା ହେଇଛନ୍ତି ବର୍ତ୍ତମାନ ସମୟରେ। ଯଦିଓ ନୂଆ ବିବାଦ, ନୂଆ ବିତର୍କ ମୁଣ୍ଡ ଟେକୁଛି, ଝିଅଟି ନାବାଳିକା ଥିଲା ନା ସାବାଳିକା, ତାକୁ 16 ବର୍ଷ ନା 18 ବର୍ଷ, କିନ୍ତୁ ସେ ବିବାଦକୁ ପଛରେ ପକାଇ ବର୍ତ୍ତମାନ ସମୟରେ ଜଣେ ଆତ୍ମଘୋଷିତ ଧର୍ମଗୁରୁ ବଳାତ୍କାର କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତାଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ କୋର୍ଟକୁ ଲାଗିଛି। କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଆଶାରାମ ବାପୁ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଶିବା ପ୍ରକାଶ ସହିତ ଦୋଷୀ। ଆପଣ କେମିତି ଦେଖନ୍ତି, ଯାହାଙ୍କର ଦିନେ କୋଟି କୋଟି ଅନୁଗାମୀ ଥିଲେ, ଯାହାଙ୍କର ପ୍ରବଚନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଲମ୍ବା ଲାଇନ ଲଗାଉଥିଲେ, ଯାହାଙ୍କୁ ଦେଖିବା ପାଇଁ ଟିଭିରେ ସକାଳୁ ଟିଭି ଅନ୍ କରି ଲୋକେ ବସୁଥିଲେ, ସକାଳ ଆରମ୍ଭ ହେଉଥିଲା ଯାହାଙ୍କ ପ୍ରବଚନରୁ, ସେ ଜଣେ ଭଣ୍ଡ ଥିଲେ, ସେ ଜଣେ ଦୁଷ୍କର୍ମକାରୀ ଥିଲେ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଆଜି ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଦୋଷୀ ହେଇଛନ୍ତି। ଆପଣ କେମିତି ଦେଖନ୍ତି ଏ ଘଟଣାକୁ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ଧର୍ମଗୁରୁଙ୍କୁ ଧରାଯାଇଛି ଏବଂ ଏଇଭଳି ସଙ୍ଗୀନ ଅପରାଧ ମଧ୍ୟ ତାଙ୍କ ବିରୁଦ୍ଧରେ ଅଛି। ଏଇ ଯୋଉ ସୋ କଲ୍ଡ ଧର୍ମଗୁରୁ ମାନେ, ସେମାନେ ତ ଧର୍ମଗୁରୁ ନୁହନ୍ତି, ମୁଁ କହିବି ସେମାନଙ୍କୁ ଅଧର୍ମ ଗୁରୁ। ସେମାନେ ଯୋଉ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇକିରି ତାଙ୍କୁ ମେସମରାଇଜ କରିକିରି ତାଙ୍କୁ ଏକ୍ସପ୍ଲଏଟ କରୁଛନ୍ତି, ମାନେ ଏଇଟା ଗୋଟେ ଲୋକମାନେ ତାକୁ ବିଶ୍ୱାସ କରିବା ଯୋଉ କରୁଛନ୍ତି, ଏଇଟା ସବୁଦିନ ଚଳିବ ନାହିଁ, କାରଣ ସତ୍ୟର ସବୁବେଳେ ଜୟ ହେଇଥାଏ। ଯଦି ଏଇଭଳି ଗୋଟେ ଖୋଳପା ପିନ୍ଧିକିରି କିଛି ଲୋକ ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ କରୁଛନ୍ତି, ମହିଳାମାନଙ୍କୁ ଏକ୍ସପ୍ଲଏଟ କରୁଛନ୍ତି, ତାର ପରିଣାମ ନିଶ୍ଚିତ ଆଶାରାମ ବାପୁଙ୍କର ଯାହା ପରିଣାମ ହେଲା ସେଟା ହବା ଉଚିତ ଏବଂ ଆମେ ସ୍ୱାଗତ କରୁଛୁ ଏଇ ଯୋଉ ଜୁଡିସିଆରୀର ଡିସିସନକୁ। ଏବଂ ଏହା ବହୁ ପୂର୍ବରୁ ହବା ଆବଶ୍ୟକତା ଥିଲା, କାରଣ ଆ ଭିତରେ ଅନେକ ଝିଅ ବଳି ପଡିଥିବେ, ଆମେ ହୁଏତ ତାଙ୍କର ଖବର ରଖିନେ ବା ତାଙ୍କର ଲିଷ୍ଟ ଆମ ପାଖରେ ନାହିଁ। ତେବେ କଥା ହଉଛି ଯେ ଆଜି ଦିନରେ ଅନ୍ତତଃ ଯେତେ ଫଲୋଅର୍ସ ଅଛନ୍ତି ତାଙ୍କ ଆଖି ଖୋଲିଯିବା ଦରକାର ଯେ ଯୋଉ ଧର୍ମ ଗୁରୁକୁ ସେମାନେ ଭରସା କରିକି ଭାବୁଥିଲେ ଯେ ସେମାନେ ଏଇ ଗୁରୁମାନେ ତାଙ୍କର ଭାଗ୍ୟ ବଦଳେଇ ଦେବେ ବା ସେ ଗୋଟେ ବହୁତ ବଡ ପରିବର୍ତ୍ତନ କରିଦେବେ, ସେମାନେ ଯେ ନିଜେ ନିଜକୁ ରକ୍ଷା କରିପାରୁନାହାନ୍ତି, ଜେଲ ଗଲେଣି, ତାଙ୍କର ସଜା ହେଇଗଲାଣି।
ଶ୍ରୀମତୀ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛୁ ଅନେକ ପ୍ରତିକ୍ରିୟା ଆସୁଛି ଏବଂ ଅନେକ ଯେଉଁମାନେ ଆଶାରାମଙ୍କର ଫଲୋଅର ଅଛନ୍ତି ସେମାନେ କହୁଛନ୍ତି ଯେ ବାବା ଏବେ ବି ସେମାନଙ୍କ ପାଇଁ ଭଗବାନ ସଦୃଶ, ସେ କିଛି ବି ଭୁଲ କରିନାହାନ୍ତି। ଇଏ ହେଉଛି ଆମର ଧର୍ମୀୟ ଭାବନା ଭିତରେ ଗୋଟେ ବଡ଼ ବିଡ଼ମ୍ବନା ବୋଲି କୁହାଯାଇପାରିବ।
ଏଇଟା ଧର୍ମୀୟ ନୁହେଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏଇଟା ଧର୍ମ ଯାହାକୁ କୁହାଯାଏ, ଧର୍ମ ୟାକୁ କୁହାଯାଏ ନା।
ଆମର ଶାସ୍ତ୍ରରେ କୁହାଯାଇଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ। ଅନ୍ୟର ଉପକାର ପୁଣ୍ୟ, ଅନ୍ୟକୁ କଷ୍ଟ ଦେଲେ, ଏକ୍ସପ୍ଲଏଟ କଲେ ଏଇଟା ହଉଛି ପାପ। ତେଣୁ ଏଇଟା ହିଁ ଆମର ଧର୍ମ। ତେଣୁ ଗୀତା ମଧ୍ୟ ସେୟା କହିଛି। ଏଇ ଯୋଉ ଲୋକମାନେ କିଛି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଧର୍ମ ଗୁରୁ ମାନଙ୍କୁ ଆଧାର କରିକିରି ତାଙ୍କ ସହିତ ମିଶିକିରି ଭାବନ୍ତି ଆମର କିଛି ବ୍ୟକ୍ତିଗତ ଫାଇଦା ହେଇଯିବ, କିଛି ସ୍ୱାର୍ଥ ବଦଳିଯିବ, ଆମେ ଗୋଟେ ପାୱାରକୁ ଆସିଯିବ, ଆମକୁ କିଛି ପଇସା ମିଳିଯିବ, ଏଇ ସବୁ ଲୋକମାନେ ହିଁ ଏଇଭଳି ଧର୍ମ ଗୁରୁଙ୍କୁ ଆଧାର କରିଥାନ୍ତି ବା ତାଙ୍କର ଛତ୍ର ଛାୟା ତଳେ ରହିବା ପାଇଁ ଭଲ ପାଉଥାନ୍ତି। ଯୋଉମାନେ କର୍ମ ଭୀରୁ, ଯୋଉମାନେ ତାଙ୍କ ନିଜ କର୍ମ ଉପରେ ବିଶ୍ୱାସ କରନ୍ତିନି, ଏଇଭଳି ଲୋକ। କିନ୍ତୁ ଏଇ ଲୋକ ଧର୍ମ ଗୁରୁ ନୁହନ୍ତି, ଏମାନେ ହଉଛନ୍ତି ଭଣ୍ଡ। ଏମାନେ ରାଦର ଅଧିକ ପାପୀ ଏବଂ ପାପକୁ ପାପୀ ମାନଙ୍କୁ ସାଥ ଦଉଥିବା ଲୋକ, ଯେମିତି ଅନ୍ୟାୟକୁ ସାଥ ଦଉଥିବା ଲୋକ ବି ଅନ୍ୟାୟୀ, ଏଭଳି ଲୋକଙ୍କୁ ସାଥ ଦଉଥିବା ଲୋକ ମଧ୍ୟ ଧର୍ମ ଭୀରୁ ଆଉ ଏମାନେ ହଉଛନ୍ତି ଧର୍ମଦ୍ରୋହୀ କହିଲେ ଅତ୍ୟୁକ୍ତି ହବ ନାହିଁ।
ତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ମାମଲାରେ ତାଙ୍କ ବିରୋଧରେ ଦଣ୍ଡବିଧାନ ହେଇଛି, କିନ୍ତୁ ଅନେକ ଝିଅଙ୍କ ସହିତ ସେ ଖରାପ ବ୍ୟବହାର କରିଛନ୍ତି ବା ଖାସ କରି ଦୁଷ୍କର୍ମ କରିଛନ୍ତି, ଏମିତି ଅଭିଯୋଗ ଆସିଥିଲା। ତ ଆଉ ଗୋଟିଏ କଥା ଦେଖିବେ ଆପଣ, ବର୍ତ୍ତମାନ ସମୟରେ 77 ବର୍ଷ ହେଲାଣି ଆଶାରାମ ବାପୁଙ୍କୁ। ସେ ସମୟରେ 2013ରେ ଏ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ, ଯେତେବେଳେ ତାଙ୍କୁ 72 ବର୍ଷରୁ ଅଧିକ ବୟସରେ ଥିଲା। ସେତେବେଳେ ସେ କହିଥିଲେ ଯେ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ, ଯଦିଓ ମେଡିକାଲ ଟେଷ୍ଟରେ ସେ ସକ୍ଷମ ଥିବା ଜଣାପଡ଼ିଥିଲା। ତ କଥା ଆସୁଛି, ଧର୍ମ ନାଁରେ ଲୋକଙ୍କୁ ଭୂତେଇ, ଲୋକଙ୍କ ବିଶ୍ୱାସ ଜିତି ଗୁରୁକୁଳ ଖୋଲି ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କ ବାପା ମାଙ୍କୁ ପ୍ରଲୋଭିତ କରି ଆଣି ରଖି ସେମାନଙ୍କ ସହିତ ଦୁଷ୍କର୍ମ କରିବା, ସେମାନଙ୍କୁ ନାଲିଆଖି ଦେଖାଇବା, ଧମକାଇବା। ୟା ସହିତ ଆଉ ଗୋଟିଏ ଘଟଣା ଦେଖନ୍ତୁ ଆପଣ, 52 ଜଣ ଦୋଷ ସାକ୍ଷୀଙ୍କ ଭିତରୁ 9 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏତିକି ଦିନ ଭିତରେ, ମାମଲା ଚାଲିଲା ଭିତରେ 3 ଜଣ ପ୍ରାଣ ହରାଇ ସାରିଛନ୍ତି। ତ ଜଣେ ବାବା କେବଳ ଯେ ଦୁଷ୍କର୍ମ କରୁଥିଲେ ବା ନଷ୍ଟ ଚରିତ୍ର ଥିଲେ, ଚାରିତ୍ରିକ ସ୍ଖଳନ ହେଇଥିଲା ସେତିକି ନୁହେଁ, ତାଙ୍କର କ୍ରିମିନାଲ ମାଇଣ୍ଡସେଟ୍ କେମିତି ଥିଲା, ସାକ୍ଷୀମାନଙ୍କୁ ଧମକାଇବା, ସେମାନଙ୍କୁ ହତ୍ୟା କରିବା, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା, ତ କଠୋରରୁ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି କି ନାହିଁ?
ଏକଦମ ପୁରା କଠୋରରୁ କଠୋର ଦଣ୍ଡ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କୁ ଜଣେଇ ଦେବାର ଅଛି ଯେ ଏଇଭଳି ଯୋଉ ଖୋଳପା, ଧର୍ମଗୁରୁର ଖୋଳପା ଭିତରେ ଭଣ୍ଡ ଲୋକ ଆଉ କ୍ରିମିନାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ସେମାନେ ଚିହ୍ନି ରଖିବା ଦରକାର। ଏବଂ ମୁଁ ମଧ୍ୟ ଜାଣିଛି ଓଡିଶାରେ ଅନେକ ବୋହୂ ମାନଙ୍କୁ ମଧ୍ୟ, ଯୋଉମାନଙ୍କର ଛୁଆ ହଉନଥିଲା, ଯୋଉମାନେ ଆଶାରାମ ବାପୁଙ୍କର ଡିଭୋଟି ଥିଲେ, ସେମାନେ ତାଙ୍କର ଶାଶୁ ଶ୍ୱଶୁର କି ତାଙ୍କର ମା ବାପା ସେ ଝିଅକୁ ନେଇକି ଛାଡି ଦେଇକି ଆସନ୍ତି ସେ ବାବାଙ୍କ ପାଖରେ ଯେ ନାଇଁ, ସେଠି କିଛି ଦିନ ରହିଲେ ତାଙ୍କୁ ଆଶୀର୍ବାଦ ମିଳିବ। This is a kind of very sick mindset ଆଉ ଏବଂ ଗୋଟେ ଏକ୍ସପ୍ଲୋଇଟେସନ ଚରମ ସୀମାରେ ପହଞ୍ଚି, ମାନେ ମହିଳାମାନଙ୍କୁ ୟୁଜ କରିବାର ଗୋଟେ ମାଧ୍ୟମ ହେଇଯାଇଥିଲା ଧର୍ମ ନାଁରେ। ତେଣୁ ଏଭଳି ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ମୋର ମାନେ ଜୁଡିସିଆରୀଙ୍କୁ ବିନତି। ଏବଂ ଦ୍ୱିତୀୟ କଥା ହଉଛି ଯେ ସରକାର ମଧ୍ୟ ଗୋଟେ ପ୍ରିଭେଣ୍ଟିଭ ମେଜର ନେବା ଦରକାର ଅଛି ଯେ ଏଭଳି ଲୋକ ଏତେ ମାନେ ପ୍ରଚାର ପ୍ରସାର ନିଜକୁ କରିକିରି, ତାପରେ ଏତେ ଲୋକଙ୍କୁ ଏକାଠି କରିସାରିଲା ପରେ, ଏତେ ଶିଷ୍ୟ କରିସାରିଲା ପରେ ଆମେ ଚିହ୍ନୁଛୁ ଯେ ଗୋଟେ ଲୋକ ଏଭଳିଆ ହେଇଛି। କାହିଁକି ପ୍ରଥମରୁ ଆମେ ସେଭଳି ଗୋଟେ କାଣ୍ଡ କାରଖାନାରୁ ଆମେ ନଜର ରଖିବାନି? ଆମର ସିବିଆଇ ଫେଲ କରୁଛି, ଆମର ଇଣ୍ଟେଲିଜେନ୍ସ ଫେଲ କରୁଛି।
ତ ମ୍ୟାଡାମ, ଆପଣ ଦେଖିବେ ଇଏ ଆଶାରାମ ବାପୁ କେବଳ ଜଣେ ନୁହନ୍ତି, ନିର୍ମଳ ବାବାଙ୍କ କଥା କୁହନ୍ତୁ, ଗୁରମିତ ରାମ ରହିମଙ୍କ କଥା ଆମେ ଦେଖିଲେ, ଓଡ଼ିଶାରେ ମଧ୍ୟ ସାରଥୀ ସୁର ଆକାରରେ 2 ଜଣ ବାବାଙ୍କର କାରନାମା ଆମେ ଦେଖି ସାରିଛେ। ତେଣୁ ଲୋକଙ୍କ ଧର୍ମୀୟ ଭାବନାକୁ ସହଜରେ ଏମାନେ କରାୟତ୍ତ କରି ତାପରେ କୁପ୍ରକାରର ଖେଳ ଖେଳନ୍ତି, ତାର ଗୋଟିଏ ଗୋଟିଏ ଉଦାହରଣ ଆସୁଛି। ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଆପଣଙ୍କ ନଜରରେ ଅଛି, ଯେହେତୁ ଆମେ କାହାର ପରିଚୟ ତ ଦେଇପାରିବା ନାହିଁ, କାହାର ନାଁ କହିପାରିବା ନାହିଁ, କିନ୍ତୁ ଆଶାରାମଙ୍କର ଓଡ଼ିଶା ଲିଙ୍କ ସମ୍ପର୍କରେ କ'ଣ ତଥ୍ୟ ପ୍ରମାଣ ଅଛି ଆପଣଙ୍କ ପାଖରେ, କ'ଣ ତଥ୍ୟ ସୂଚନା ବି ରହିଛି?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଆମେ ଯୋଉ ସୁର ବାବାଙ୍କ କଥା କହୁଛେ କି ସାରଥୀ ବାବାଙ୍କ କଥା କହୁଛେ, ଯୋଉମାନେ ବିଗତ ଦିନରେ ଏଇଭଳି ସବୁ କାଣ୍ଡ କରିଛନ୍ତି, ତାଙ୍କୁ ସେମାନେ ବି ଭବିଷ୍ୟତରେ ଖସିଯିବେ କି ସଜା ପାଇବେ, ତାକୁ ନେଇ ମଧ୍ୟ ଆମ ଭିତରେ ସନ୍ଦେହାନ ଅଛି। କାରଣ ସାକ୍ଷୀ ପ୍ରମାଣ ଏସବୁ ଯୋଉ ଆପଣ କହିଲେ, ଏଇଠି ଆଶାରାମ ବାପୁଙ୍କର ସାକ୍ଷୀକୁ କେତେ ଜଣ ମରିଗଲେ, ତାଙ୍କୁ ହତ୍ୟା କରିଦିଆଗଲା, କେତେ ଜଣଙ୍କୁ ଧମକ ଦିଆଗଲା, ସାକ୍ଷୀ ମାନଙ୍କର ପ୍ରୋଟେକ୍ସନ ପାଇଁ କିଛି ନାହିଁ। ତାପରେ ସରକାରଙ୍କର ଗୋଟେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସରକାରଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ପୋଲିସିଂ ଅଛି। ସେମାନେ ପ୍ରଥମ ଦିନରୁ ଏଇଭଳି ଯୋଉ ସାମ୍ରାଜ୍ୟ ଯେତେବେଳେ ଏମାନେ କ୍ରିଏଟ କରୁଛନ୍ତି, ତାଙ୍କ ଉପରେ ନଜର ରଖିବାରେ କଣ ଅସୁବିଧା ଅଛି? ଯଦି ଡ୍ରଗ୍ସ ବେପାରୀ ମାନଙ୍କ ଉପରେ ନଜର ରଖାଯାଇ ପାରିବ, ଯଦି ଏଇ ଯୋଉ ମାନେ ଯୋଉମାନେ ସେକ୍ସ ରାକେଟ କରୁଛନ୍ତି ତାଙ୍କ ଉପରେ ନଜର ରଖାଯାଇ ପାରିବ, ତାହେଲେ ଇଏ ଧର୍ମ ନାଁରେ ଯୋଉ ଏକ୍ସପ୍ଲୋଇଟେସନ ହଉଛି ତାକୁ କାହିଁକି ନଜର ରଖାଯାଇ ପାରିବନି? ତାକୁ କାହିଁକି?
କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ବାରମ୍ବାର କୁହାଯିବ, ଆମର ଯଦିଓ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇ ବିଳମ୍ବିତ ନ୍ୟାୟ ବୋଲି କୁହାଯାଇଛି, କିନ୍ତୁ ନ୍ୟାୟ ପ୍ରକ୍ରିୟା ଉପରେ, ନ୍ୟାୟପାଳିକା ଉପରେ ଲୋକଙ୍କର ଭରସା ରହୁଛି ନିଶ୍ଚିତ ଭାବରେ। ଏମିତି ଗୋଟିଏ ପରେ ଗୋଟିଏ ଯେତେବେଳେ ରାୟ ସାମ୍ନାକୁ ଆସୁଛି, ଗୁରମିତ ରାମ ରହିମକୁ 20 ବର୍ଷର ସଜା କଥା କୁହନ୍ତୁ, ସଲମାନ ଖାନଙ୍କୁ।
ପ୍ରାଥମିକ ପର୍ଯ୍ୟାୟରେ ଦୋଷୀ ସାବ୍ୟସ୍ତ ହେବା କଥା କୁହାଯାଉ, ବର୍ତ୍ତମାନ ସମୟରେ ଆଶାରାମ ବାପୁଙ୍କର କଥା କୁହାଯାଉ, ତ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ଆଉ ଯେତେ ଚାଲାକ ହେଲେ ମଧ୍ୟ ଆଇନ ଆଖିରୁ ଖସି ଯାଇପାରିବେ ନାହିଁ, ଏକଥା କୁହାଯାଇପାରିବ କି ନାହିଁ ଏଇ ଘଟଣା ଗୁଡ଼ିକ ସାମ୍ନାକୁ ଆସିବା ପରେ?
ନିଶ୍ଚିତ ଭାବରେ ସତ୍ୟର କେବେ ପରାଜୟ ହେଇନି। ଯେତେ ଯାହା ହଉ ନିଆଁ ଭିତରୁ ବି ସତ୍ୟ ଫୁଟିକି ବାହାରେ ଏବଂ ପାଉଁଶ ଭିତରୁ ବି ଫୁଟିକି ବାହାରେ, ଆଉ ସତ୍ୟର ଦିନେ ନା ଦିନେ ଜୟ ହୁଏ। ଯଦି ସେ ଏ କୋର୍ଟରେ ନ୍ୟାୟ ନ ପାଇବ, ଯଦି ଦଣ୍ଡ ନ ପାଇବ, ସେ ଆଉ ଗୋଟେ କୋର୍ଟରେ ବି ଦଣ୍ଡ ପାଇବାର ବ୍ୟବସ୍ଥା ଅଛି। ତେଣୁ କଥା ହଉଛି ଯେ ଆମେ ତା ଅର୍ଥ ନୁହେଁ ଯେ ଆହୁରି ବି ଲକ୍ଷ ଲକ୍ଷ ହଜାର ହଜାର କେସେସ୍ ପେଣ୍ଡିଂ ଅଛି ଯୋଉମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେଣୁ ବିଳମ୍ବିତ ନ୍ୟାୟଟା ନ୍ୟାୟ ନୁହେଁ ଯୋଉ କଥାଟା କୁହାଯାଉଛି ସେଟା ମଧ୍ୟ ଗ୍ରହଣୀୟ ଏବଂ ତୁରନ୍ତ ନ୍ୟାୟ କେମିତି।
ଋତୁପର୍ଣ୍ଣା ମ୍ୟାଡାମ, ଆଉ ଗୋଟିଏ କଥା ଦେଖିବେ ଯେ ଆମର ଯୋଉ ସାମାଜିକ ବିଧି ବ୍ୟବସ୍ଥା, ଧର୍ମୀୟ ବ୍ୟବସ୍ଥା ଭିତରେ ଭକ୍ତ ଭଗବାନଙ୍କ ମିଳନ କରିବା ପାଇଁ ମିଡିଲ ମ୍ୟାନ ଜଣେ ଜଣେ ଦରକାର। ସେ ଗୁରମିତ ରାମ ରହିମ ହୁଅନ୍ତୁ, ସେ ସାରଥୀ ବାବା ହୁଅନ୍ତୁ କିମ୍ବା ସେ ଆଶାରାମ ବାପୁ ହୁଅନ୍ତୁ, ତ ଏଇମାନେ ଲୋକଙ୍କର ଭାବାବେଗର ଫାଇଦା ନିଅନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ଆପଣ ଆଶାରାମଙ୍କର ତଥ୍ୟ ଦେଖିବେ ଯେ ପ୍ରାଥମିକ ପର୍ଯ୍ୟାୟରେ ଟାଙ୍ଗାବାଲା ଥିଲେ, ଟାଙ୍ଗା ଚଳାଉଥିଲେ ଏବଂ ଟାଙ୍ଗା ଘୋଡ଼ାଗାଡ଼ି ଚଳାଇବା ଠାରୁ ଆରମ୍ଭ କରି ଆଶାରାମ ବାପୁ ହେଲା ପର୍ଯ୍ୟନ୍ତ, ଟେଲିଭିଜନରେ ତାଙ୍କର ବାର୍ତ୍ତା ଦେବା ପର୍ଯ୍ୟନ୍ତ, ପ୍ରବଚନ ଦେବା ପର୍ଯ୍ୟନ୍ତ, କୋଟି କୋଟି ଲକ୍ଷ ଲକ୍ଷ ଅନୁଗାମୀ ତାଙ୍କର ହେବା ପର୍ଯ୍ୟନ୍ତ, କୋଟି କୋଟି ଟଙ୍କାର ସମ୍ପତ୍ତି କମାଇବା ପର୍ଯ୍ୟନ୍ତ ଧର୍ମ ବିଜନେସର ଗୋଟେ ବଡ଼ ମାଧ୍ୟମ ହେଇଯାଇଛି। ଆପଣ ଅନୁମାନ କରୁଛନ୍ତି କି ନାହିଁ?
ଏକଦମ ଧର୍ମ ତ ପୁରା ବିଜନେସ। ଓ ମାଇ ଗଡ, ଆପଣ ଦେଖିଲେ ଜାଣିପାରିବେ କେମିତି ଧର୍ମ ବିଜନେସ ହେଇଛି। ଏବଂ ସେ କଥାକୁ ଦେଖେଇଲା ବେଳେ ବି ବହୁତ ଧର୍ମଗୁରୁ ସେତେବେଳେ ବିରୋଧ କରୁଥିଲେ ଯେ ଏଇଟା ଠିକ ହେଲା, ଧର୍ମକୁ ଆମର କଟାକ୍ଷ ହଉଛି। କିନ୍ତୁ ଧର୍ମ କାହାକୁ କୁହାଯାଉଛି ସେଟା ପ୍ରଥମେ ବୁଝିବା ଦରକାର। ଆମେ ଧର୍ମ କଣ? ଧର୍ମ ନୁହେଁ ଏମିତି ବେପାର ବାଣିଜ୍ୟ, ଗୋଟେ ଦୋକାନ ଖୋଲିକି ବସିକିରି ଖାଲି ଟେଲିଭିଜନରେ ଏଇ ଯୋଉ ପ୍ରଚାର ପ୍ରସାର କରିବା।
ନାଇଁ, ଆପଣ ଅନୁମାନ କରୁନାହାନ୍ତି ଯେ ଏଇ ବ୍ୟକ୍ତିମାନେ ଧର୍ମ ନାଁରେ ବେପାର ଖୋଲିଛନ୍ତି, ଦୋକାନ ଖୋଲିଛନ୍ତି?
ଏକଦମ ପୁରା ଦୋକାନ ଖୋଲିଛନ୍ତି, ବିଜନେସ କରୁଛନ୍ତି ଏବଂ ଧର୍ମ ବିଜନେସ ରେ ଏମାନଙ୍କର ଅଲଗା ବିଜନେସ ଠୁ ଆହୁରି ବେଶୀ ଲାଭ ହଉଛି, ଆଉ ବେଶୀ ସେମାନେ ମାନେ ଖୋଳପା ପିନ୍ଧିକିରି ଏକ୍ସପ୍ଲୋଇଟ କରିବାକୁ ସୁଯୋଗ ପାଉଛନ୍ତି।
ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଧର୍ମ ନାଁରେ ବେପାର କରୁଛନ୍ତି ଏମିତି କିଛି ଅସାଧୁ ବ୍ୟକ୍ତି ଏବଂ ଯେଉଁମାନଙ୍କୁ ସାଧୁ ବୋଲି ବିଚାର କରାଯାଉଛି। ତ ବର୍ତ୍ତମାନ ସମୟରେ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଶାରାମଙ୍କୁ ବର୍ତ୍ତମାନ ସମୟରେ ଦଣ୍ଡବିଧାନ କରାଯିବା ପାଇଁ ଅପେକ୍ଷା ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ତାଙ୍କୁ କୋର୍ଟ ପରିସରରେ ହିଁ ଆଜି, କ୍ଷମା ଚାହିଁବି, ଜେଲ୍ ପରିସରରେ ହିଁ ଆଜି କୋର୍ଟ ବସିଥିଲା ଏବଂ କୋର୍ଟ ଖୁବ୍ ଶୀଘ୍ର ରାୟ ଶୁଣାଇବା ପାଇଁ ଯାଉଛନ୍ତି ଯେ କ'ଣ ଦଣ୍ଡବିଧାନ ହେବ ଆଶାରାମ ବାପୁଙ୍କୁ, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା।